ତୁଳସୀ ଗଛଟାରେ ସବୁବେଳେ ପାଣି ଦଉଛି, ହେଲେ କ'ଣ ହବ? ମୋ ଭଳିଆ ବି ଏ ତୁଳସୀ ଗଛ ଶୁଖିଗଲାଣି। କ'ଣ କରିବି, ମୋ କପାଳ ତ ଫଟା। ଏ ଯୋଗଣିଖିଆର ହାତ ଧରିଲା ଦିନଠୁ ମୋ ଜୀବନଟା ପୁରା ମାଟି ହେଇଗଲାଣି। ଜୀବନରେ ଖୁସି ବୋଲି କିଛି ବି ନାହିଁ। ଦେଖୁନ, ମତେ କେମିତି ଅଳିଆ ଗଦା ଭଳିଆ ଫୋପାଡ଼ି ଦେଇ ପଳେଇଛି। କାହାର ଗୋଟେ ଫୋନ୍ ଆସିଲା। ହ୍ୟାଲୋ ହ୍ୟାଲୋ, ଏ ଯୋଗଣିଖିଆର ଫୋନ୍ ଆସିନି ତ? ମୁଁ ଯାଇ ଦେଖେ। ଇଲୋ ଇଲୋ, ସୂର୍ଯ୍ୟଟା ଆଜି କୋଉ ଦିଗରେ ଉଦୟ ହେଇଛନ୍ତି? କ'ଣ ସରପଞ୍ଚ ବାଉରିଆ ଭାଇଙ୍କର କଲ୍ ଆସିଛି। ମୁଁ ଟିକେ ଉଠେଇଦିଏ, କ'ଣ କହୁଛନ୍ତି ଦେଖିବା। ହ୍ୟାଲୋ, ହଁ ଆଜ୍ଞା, ନମସ୍କାର। କ'ଣ କହିଲେ? ହଁ, ମୁଁ ଘରେ ଅଛି। ପଚାରୁଛ ପଚାରୁଛ କ'ଣ ମ, ପଳେଇ ଆସୁନା। ନାଇଁ ନାଇଁ, କିଛି ଆଣିବା ଦରକାର ନାହିଁ, ବାସ୍ ତମେ ଆସିବା ଖାଲି ଦରକାର। ନାଇଁ, ମୁଁ ଏକୁଟିଆ ଅଛି। ତମେ ଜାଣିନ କି ସେ ପୋଡ଼ା ମୁହାଁ କୋଉ ଦିନଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଆସିନି। ତମେ ଆସ, ମୁଁ ରଖୁଛି। ହଉ, ମୁଁ ଯାଏ ତାଙ୍କ ପାଇଁ କ'ଣ ଟିକେ ତିଆରି କରିଦିଏ। ନାଇଁ ନାଇଁ, ମୁଁ ଆଗେ ଟିକେ ନିଜେ ସଜେଇ ପଡ଼େ, ତାପରେ ଯାଇ ତିଆରି କରିଦେବି।
ମୋ ଭଣ୍ଡା କିଣିବ କି କୁହ ସୁନ୍ଦରୀ, ମୁଁ ବଡ଼ ବେପାରୀ। ଛୁଆ କେଡ଼େ କେଡ଼େ ହେଇଛି ମ, ଭାରି ଭଲ ହେଇଛି ନା?
ସରପଞ୍ଚ ବାବୁ, ଆପଣ?
ନା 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 ନା, ଏ ଭଣ୍ଡା ଦୁଇଟି ଟିକେ ଧରିଲ।
ଟିକେ ରୁହ, ମୁଁ ରଖିଦିଏ।
ମୋ ବାରି ଭଣ୍ଡା ଟିକେ ଟାଣ ରହିବ। ମୋ କହିବା କଥା ଶ୍ରୀମତୀ, ମୋତେ ତୁମେ ସରପଞ୍ଚ ନୁହେଁ, ଆଗରୁ ଯେମିତି ବାଉରିଆ ଭାଇ ଡାକୁଥିଲ, ଏବେ ସେହିପରି ବାଉରିଆ ଭାଇ ହିଁ ଡାକ, ଭାରି ଭଲ ଲାଗିବ।
ବାଉରିଆ ଭାଇ।
ଭାରି ଭଲ ଲାଗିଲା।
ଆଚ୍ଛା, ତମେ ଇଲେକ୍ସନ ଜିତି ସାରିଲା ପରେ ବି ତମେ ବାଇଗଣ ମାଳଟାକୁ ବେକରେ ବୁଲେଇକି କାନ୍ଧେଇ ବୁଲୁଛ?
ଓହୋ ଶ୍ରୀମତୀ, ତମେ ବୁଝିପାରିବନି, ଯୋଉ ଲମ୍ବା ବାଇଗଣ ପାଇଁ ମୁଁ ଆଜି ଜିତିକି ସରପଞ୍ଚ ହେଇଛି, ସେ ଚିହ୍ନକୁ କେମିତି ମୁଁ ଦୂରେଇ ଦେବି?
ତମେ ଅତି ଗୋଟେ ଦୁଷ୍ଟ।
କ'ଣ ଦୁଷ୍ଟ? ମୁଁ ଯେତେବେଳେ ପରିବା ଦୋକାନ କରିଥିଲି, ତୁମ୍ଭେ ପୁଣି ଆସି ମୋ ପରିବା ଦୋକାନରୁ କିଲେ କିଲୋ ବାଇଗଣ ନେଇ ଘରକୁ ଯାଉଥିଲ କି ନାହିଁ? ମୋର ତ ତମର ବାଇଗଣ ଆଉ ମୋର ତ ଭଣ୍ଡା ପସନ୍ଦ। ଯଦି ଏ ଦୁଇଟାକୁ ନେଇ ଗୋଟେ ଡାଲମା କରନ୍ତ, ଛୁଙ୍କ କରନ୍ତ, ତାହେଲେ କେତେ ଭଲ ହୁଅନ୍ତା କହିଲ?
ଏତେ ଦିନ ପରେ ଆସିଛ, ମୁଁ ତମକୁ ନ ଖୁଆଇକି ଛାଡ଼ିଦେବି?
ମଲା, ମୁଁ ତ ଖାଇବା ପାଇଁ ଆଇଛି।
ଯା, ମୁଁ ତମ ସାଙ୍ଗରେ କଥା ହେବିନି।
କାହିଁ କଥା ନହେଲେ? ତମ ଏଇ ସବୁ ଗୁଣ ମୋତେ ଭଲ ଲାଗେନି। ତମେ ବୁଝିପାରିବନି, ସରପଞ୍ଚ ହେଲା ପରେ ନା ଗଣ୍ଡେ ଖାଇପାରୁଛି ନା ଶାନ୍ତିରେ ଟିକେ ଶୋଇପାରୁଛି।
ତମେ ତ ଶାନ୍ତିରେ ଶୋଇପାରୁନ, ଆଉ ମୁଁ କ'ଣ ଏଠି ଏକା ଶାନ୍ତିରେ ଶୋଇପାରୁଛି?
ଜାଣିଛି ଜାଣିଛି, ଏକା ଏକା କେମିତି ଶାନ୍ତିରେ କ'ଣ ଶୋଇ ହବ?
6 ମାସ ତଳେ ଆସିଥିଲ, ଆଉ କ'ଣ ଆସିଛ? ସେଇ ପରିବା ଦୋକାନ ଯେତେବେଳେ ଥିଲା, ସେତେବେଳେ ମଝିରେ ମଝିରେ ଆସି ଦେଖା ଦର୍ଶନ ଦେଇ ଦେଇ ଯାଉଥିଲ। ଆଉ ସେଇ ଦିନଠୁ କ'ଣ ତମର ଦେଖା ଦର୍ଶନ ମିଳୁଛି? ଆଚ୍ଛା, ଗୋଟେ କଥା କହିଲ।
କ'ଣ?
ସମସ୍ତଙ୍କ ପାଇଁ ସବୁ କରୁଛ, ମୋ ପାଇଁ କିଛି ଗୋଟେ କରିଦେଇଛ? ଆଉ ଗୋଟେ କାମ କରୁନ, ମୋ ପାଇଁ କିଛି ଗୋଟେ କରିଦଉନ।
ମଲା, ତମର ବା ଗଲା ସିନା ଇନ୍ଦିରାବାସ ହେଇଥିଲା, ଆଉ କ'ଣ ହେଇପାରିବ?
ମୋର ଗୋଟେ ଭର୍ତ୍ତା କରିଦଉନା।
କ'ଣ, ବାଇଗଣରେ?
ନା ନା।
ଆଉ ଭର୍ତ୍ତା କରିଦେବି? ସେଇଟା ଭତ୍ତା। ତମର ତ ରୂପ ଯୌବନ ଭୁବନେଶ୍ୱର ଷ୍ଟ୍ରିଟ୍ ଲାଇଟ୍ ଭଳିଆ ଧପ ଧପ ହେଇ ଜଳୁଛି, ତମର ଫେର କୋଉ ଭତ୍ତା ହବ?
ହଁ ହଁ, ସେଇଟା କରିଦେଲେ ମୁଁ ଟିକେ ନେଉଟିଆ ଶାଗ ଭଳିଆ କାଟି କାଟି ଖାଆନ୍ତି।
ବାର୍ଦ୍ଧକ୍ୟ ଭତ୍ତା ହେଇପାରିବନି, ହେଇପାରିବନି।
ଆଉ ନହେଲେ ବିଧବା ଭତ୍ତା?
ଭାଇ ଚାଲିଗଲେ କେବେ? ଭାଇ
ନା ନା, ଅଛନ୍ତି।
ଆଉ ଭାଇ ଅଛନ୍ତି, ବିଧବା ଭତ୍ତା କରିବି? ତମର ଅବାଗିଆ କଥା କ'ଣ? ଲୋକ ଯଦି କିଏ କମ୍ପ୍ଲେନ୍ କରିଦେଲା, ଗଲା ଭିତରେ ଯାଇକି ହରେ କୃଷ୍ଣ ହରେ ରେ ରେ ହରେ ରେ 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 ରେ।
ରୁହ ମ, ସେ କାଳିଆ ବୁଆ ଛୁଚୁନ୍ଦ୍ରା ମୁହାଁ କଥା କାହିଁ କହୁଛ କହିଲ?
ଆଉ କାହା କଥା କହିବି?
ତା ସ୍ୱାମୀ ଉପରେ ଉପଯୁକ୍ତ ଅଛି ସେ? ସେ ବା ସେଠି ଯାଇକି ଗୋଟେ ପର ମାଇକିନା ବନେଇଲାଣି। ସେ କୋଉ ବର୍ଷକୁ ଥରେ ଲେଖା ଆସୁଛି ନା ଏଠି ହାନି ଲାଭ ବୁଝୁଛି? ସେ ଯୋଗଡ଼ିଟା ନିଜ ଜମି ଥାଉ ଥାଉ ଅନ୍ୟ ଜମିରେ ଯାଇ ଚାଷ କଲାଣି ବା। ହେଇଠି ଶୁଣ ବା।
କହୁନ।
ବାଉରିଆ ଭାଇ, ମୁଁ କ'ଣ କହୁଥିଲି କି, ତମେ ମୋର ଏଇ ଭର୍ତ୍ତାଟା କରେଇ ଦିଅ, ଦେଖିବ ମୋ ସ୍ୱାମୀ ଥାଉ ଥାଉ ମୁଁ ଠିଆଁ ଠିଆଁ ରାଣ୍ଡ ହେବି। ଆଉ ତମେ ତ କଳାକୁ ଧଳା କରିଦିଅ ନା।
ହଁ, କଳାକୁ ଧଳା, ପଛରେ ନେବି କିଳା।
ଛାଡ଼ ମ।
କଣ?
ତମ ହାତରେ ତ ସବୁ କଥା, ତମେ ଚାହିଁଲେ ସବୁ ହେଇପାରିବ। ଶୁଣ।
କଣ? ଆଜି ଏବେ ସାଙ୍ଗେ ସାଙ୍ଗେ?
ହଁ।
ଜିନିଷଟା ଆଣିନି। ହଉ ଚାଲୁନ।
ଜମା ବି ରାଗିବନି। ତମକୁ ଫଟୋ ନ କରିଥିଲେ ମୁଁ କ'ଣ ସେ ନେଉଟିଆ କିଆରି ଭଳିଆ ଭର୍ତ୍ତାଟା ପାଇଥାନ୍ତି? ସେଇଥିପାଇଁ ତମକୁ ଫଟୋ କରିଦେଲି। ହଁ ବା, ତମେ କୋଉ ସତରେ ମରିଯାଇଛ ନା ମୁଁ ତମକୁ ସତରେ ମାରିଦେଇଛି? ସେ ଭର୍ତ୍ତାଟା ପାଇସାରିଲା ପରେ ମୁଁ ପୁଣି ଥରେ ଶଙ୍ଖା ଶାଢ଼ୀ ସବୁ ସିନ୍ଦୁର ପିନ୍ଧିଦେବିନି? ଆଉ ଶୁଣ, ମାସକୁ ଏମିତି ଥରେ ଲେଖା ତମକୁ ମରିବାକୁ ପଡ଼ିବ, ବୁଝିଲ? ଆଚ୍ଛା ଶୁଣ, ମୋର ସେପଟେ ଲେଟ୍ ହେଇଯିବ, ମୁଁ ଆସୁଛି, ତମେ ଏମିତି ଝୁଲିଥାଅ ହେଲା। ସରପଞ୍ଚ ବାବୁ ଆଜ୍ଞା।
ଇଏ ତମେ କୁଆଡ଼େ ଗଲ? ଆରେ ଆସ ଶୀଘ୍ର, ଲୋକ ଗ୍ୟାଦରିଂ ହେଇଯିବ, ତମେ ଶୀଘ୍ର ସିନା ଆସିକି ଫାଙ୍କାରେ ଫାଙ୍କାରେ ନେଇ ପଳେଇବ।
ନା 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 ନା, ମୁଁ ଡେରି କରୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଟିକେ ଟିକେ ରହୁଛି।
ସାର୍, କ'ଣ କାମ ଥିଲା?
ନାଇଁ ମାନସ ବାବୁ, କଥା କ'ଣ କି, ମୋ କହିବା କଥା ସିଏ ଏବେ ଆସିଯିବେ, ତାଙ୍କୁ ଟିକେ ଶୀଘ୍ର ଦେଇ ଦେଇକି ବିଦା କରିଦେବା।
ଆପଣ ମୋ ଚାକିରିଟା ଖାଇଦେବେ କ'ଣ? ଆଉ ଆପଣ ତ ଯାହା ଖେଳ କରିବା କଥା କରିବେ, ବୁଝିଲେ ନା?
କ'ଣ?
ତାପରେ ମୋର ଅବସ୍ଥା ଯାହା ହବ ତ ହବ, ଆଉ କ'ଣ? ମୁଁ ଶୁଖିଲା ପୁରା, ଆଉ କ'ଣ?
କ'ଣ ଶୁଖିଲା?
ଆଉ?
ଏମିତି ବାଜେ କଥା କାହିଁକି ସାର୍ ଆପଣ କହୁଛନ୍ତି? ମୋ କଥା ଆପଣ ଯଦି ଶୁଖିଲା କହୁଛନ୍ତି, ମୁଁ ପାଣି ପକେଇ ଓଦା କରିଦେବି, ଆଉ କ'ଣ? ତମେ ସେଥିରେ କାହିଁ ଟେନସନ୍ ନେଉଛ? ମାନେ ସବୁ ତମେ ଯାଅ ଯାଅ ଯାଅ।
ତାହେଲେ ମୁଁ ଆସୁଛି।
ହଁ, କାମ ଠିକ୍ ଠାକ୍ କର।
ହଉ ହଉ, ଆଜ୍ଞା ଆଜ୍ଞା।
ପଳେଇଲା।
ଆଲୋ, ତୁ ଏ କଥା କଣ? ସବୁ କାମ ମୁଁ ପକେଇ ଦେଇକି ଆସିଛି ପରା।
ଆମର ତ ସେଇଆ ଆଉ। ଆମେ କହିଲେ ଭତ୍ତା ନେଇକି ଯିବୁ, ଗଲେ କରିବା ଆଉ।
ଏତେବେଳେ ଯାକେ ଦେଇନାହାନ୍ତି।
ଏତିକି ସମୟ ଏଠି ଅପେକ୍ଷା କରିଛ, ସେ କେତେବେଳେ ଡାକିବେ ଦେବେ, ଆମେ ଘରକୁ ଯିବାନି?
କହନି କହନି, ସବୁ କାମ ମୁଁ ପକେଇ ଦେଇକି ଆସିଛି।
ସେଇଆ ବା।
ହଁ।
ଭତ୍ତା ଯିବି ବୋଲି ଆମେ ଆସିକି ଛିଡ଼ା ହେଇଛୁ। ହଁ ବା।
ଆଲୋ କମଳା, ଆଲୋ ଇଏ ଗୋବରାର ସ୍ତ୍ରୀଟି।
ଆଲୋ, ୟା ଘର ବା ଲାଷ୍ଟ ମୁଣ୍ଡରେ।
ଆଲୋ ନାନୀ, ତାର ତ ଅଙ୍ଗନବାଡି ସ୍କୁଲ ପାଖରେ ଘର।
ହଁ ବା।
ଆଲୋ, ତା ଘଇତା ପରା ବିଦେଶରେ ରହିଛନ୍ତି।
ଇଏ ଆଲୋ, ଇଏ କୋଉ ଦିନ ବିଧବା ହେଲାଣି? ୟା ଗିରସ୍ତ ବିଦେଶରେ ଚାକିରି କରିଛି ଟି।
ଏ ଶ୍ରୀମତୀ, ଆଉ ଗୋବରାର କ'ଣ ହଉଥିଲା?
କାହିଁକି ନାନୀ ପଚାରୁଛ? ସେ ଚେନ୍ନାଇରେ ଥିଲେ, କରୋନାରେ ଚାଲିଗଲେ। ହଉ ନାନୀ, ମୁଁ ଏବେ ଆସୁଛି।
ବିଚାରୀଟିକୁ ଦେଖିଲେ ଭାରି ଦୁଃଖ ଲାଗିଲା, ଏଇ ଅଳ୍ପ ବୟସରେ ବିଧବା ହେଇଗଲା।
ମୋ ଫଟୋରେ କଣ ଫୁଲମାଳା? ଶ୍ରୀମତୀ, ଶ୍ରୀମତୀ, ଶ୍ରୀମତୀ!
କିଏ ସକାଳୁ ସକାଳୁ ଡାକିଲା? ତମେ?
ହେଁ?
ଖବର ନାହିଁ, ଅନ୍ତର ନାହିଁ, ଫୋନ ନାହିଁ, ଫାନ୍ ନାହିଁ, କୁଆଡେ ଚାଲି ଆସିଲ?
କୁଆଡେ ଚାଲି ଆସିଲ? ଚେନ୍ନାଇରୁ ଯେତେବେଳେ ବାହାରିକିରି ଆସିଲି, ସେତେବେଳେ ଟେଲିଫୋନ କରି ଚାଲିଛି କରି ଚାଲିଛି, ରିଙ୍ଗ ହେଉଛି, କେହି ଉଠଉନାହାନ୍ତି। ତାପରେ ଅଧଘଣ୍ଟା ପରେ ଫୋନ କଲା ପରେ ତମର ସୁଇଚ୍ ଅଫ୍। ଘଟଣା କ'ଣ ମୁଁ କିଛି ବୁଝିପାରୁନି। ହଁ, ତାପରେ ଏଇଠି ଆସି ଦେଖିଲା ବେଳକୁ ମୋ ଫଟୋରେ କ'ଣ ଫୁଲମାଳ ଟଙ୍ଗା ହେଇଛି। କ'ଣ, ମୁଁ ବଞ୍ଚି ଥାଉ ଥାଉ ମୋ ଫଟୋରେ ଫୁଲମାଳ ଟଙ୍ଗା ହେଇଛି? କ'ଣ ଇଏ?
ରୁହ ମ, କାହିଁ ଗୋଟେ ପାଟି କରୁଛ? କାହିଁ ସେମିତି ପାଟି କରୁଛ କହିଲ? ତମକୁ ଯଦି ସେ ଫୁଲ ପାନ ନ ଟଙ୍ଗେଇଥାନ୍ତି ତମ ଫଟୋରେ, ମୁଁ ଭର୍ତ୍ତାଟା କେମିତି ପାଇଥାନ୍ତି?
କ'ଣ ଭତ୍ତା? ଭତ୍ତା କ'ଣ? ନାଇଁ ନାଇଁ ନାଇଁ, ଭତ୍ତା କ'ଣ ମୁଁ କିଛି ବୁଝିପାରୁନି।
ବିଧବା ଭତ୍ତା।
କ'ଣ? ଏ ଭଗବାନ, ଏ ଭଗବାନ, ମତେ କାହିଁକି ମାରି ନଦେଲ? ହଁ, ଇଏ ତ ମାରି ସାରିଲାଣି ଆଉ। ହଇଓ, ମୁଁ ବଞ୍ଚି ଥାଉ ଥାଉ ମୋ ଫଟୋରେ ଗୋଟେ ଫୁଲମାଳ ଟଙ୍ଗେଇ ତମେ ବିଧବା ଭତ୍ତା ପାଇଁ ଏସବୁ କାର୍ଯ୍ୟ କରିଛ? ଆଁ ହଇଓ, ଚେନ୍ନାଇରୁ ମୁଁ ସାବିତ୍ରୀ ପୂଜା ପାଇଁ ଶାଢ଼ୀ, ଶଙ୍ଖା, ଫଳ ମୂଳ ସବୁ ତମ ପାଇଁ ଧରିକିରି ଆସିଛି। ଶେଷରେ ଏଇ କଥା ମତେ ଦେଖିବାକୁ ଥିଲା। ପାଖରେ ପାଖରେ ଇଏ ଜୋତା କାର?
ସେ ପଡ଼ିଶା ଘର ପୁଅର।
ପଡ଼ିଶା? ଏ ଶାଳୀ ପାଇଥିଲେ ବଜାଇବି କତିକି ମଚଉଛ। ଇଏ ଜୋତା ତାର, ସେଇ ଦେଢ ଫୁଟିଆ, ସେଇ ଦେଢ ଫୁଟିଆର ଇଏ ଜୋତା। ଛାଡ଼ିବିନି ତାକୁ ଆଜି, ଆଜି ତାକୁ ଛାଡ଼ିବିନି। ଆଜି ତାକୁ ପାଗଳ।
ରୁହ, କାହିଁ ସେମିତି ଦଉଛ? କାହିଁ ସେମିତି ଦଉଛ? ଆଁ? ସେ ବର୍ଷ ବର୍ଷ ଧରି ସେଠି ଗୋଟେ ମାଇକିନାକୁ ଧରି ରହିବ, ମୁଁ କଣ ଏଇଠି ଖଞ୍ଜଣି ବଜେଇବି? ସୋ ତ ସତ୍ୟବାନଟା ଏଠି ପଳେଇ ଆସିଲା ଫଳମୂଳ ଧରି ସାବିତ୍ରୀ ଓଷା କରିବା ପାଇଁ।
ଶୁଣୁ, ଆହୁରି କହ, ତୋ ମୁଣ୍ଡରୁ ଚିନ୍ତା ପଳେଇଲା। ତୁ ସେଠି ଯା, ସେଠି ରହିବୁ, ତୋତେ ଗୋଟେ ଟଙ୍କାଟା ମୁଁ ମାଗିବିନି, ମୁଁ ମୋ ଭର୍ତ୍ତା ନେଇକି ଚଳିବି, ହେଲା? ତମେ ସିଆଡ଼େ ଯାଅ।
ଭଲ, ମୋ ଶ୍ରୀମତୀ ମୁଣ୍ଡରେ ଏତେ ବୁଦ୍ଧି।
ଉଠନେ ସିପାହୀ ଲାଣି ଏଥର ଏ ଚକ୍ରଧର ରକ୍ଷା କର। ସକାଳୁ ସକାଳୁ ଗୋଟେ ଭଲ ଦାମିକିଆ ନିଦଟା ହେଇଥିଲା। କିଏ ସକାଳୁ ଘରେ କାରୁ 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 ହଉଛି, ବୁଝିଲ ମାଧୁରୀ? ଚାହିଲ ସକାଳୁ ସକାଳୁ ଗୋଟେ ମର୍ଡର ସିନେମା ଦେଖି। ଗୋପାଳ ଭାଇ।
ହଁ, ଥାଉ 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 ଥାଉ, ସେ ସେଇଠି ପଡ଼ିଥିଲା, କାଇଁ ଉଠେଇଲ?
ନମସ୍କାର।
ନା ନା, ଭଲ।
ଯେତେ ହେଲେ ବଡ଼ ହେବେ ଆଉ। କେତେବେଳେ ଆଇଲେ?
ନା, ମୋ କଥା ଆଉ କାଇଁ ପଚାରୁଛ? ଫିଲ୍ମ ଦେଖିବ? ଆଉ ତାହେଲେ କାଇଁ ତାଙ୍କ ମନ ଦୁଃଖ କଲ?
ହଁ, ଟିକେ ଗୋଟେ
ଦିଟା ଫିଲ୍ମ ତମେ ଦେଖି ସାରିଛ, ଆଉ ତୃତୀୟ ଫିଲ୍ମ ରାତିରେ, ଦିନରେ ଗୋଟାଏ ଫିଲ୍ମ ଦେଖିଦବ ଆଉ କ'ଣ।
ରାତିରେ।
ଟିକିଏ ଖାଲି ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ଅପେକ୍ଷା।
ହଁ,
ଏଇଠି ଏଇ ଫଟୋଟା ତମେ ରଖିଥାଅ, ହେଲା? ତା ବେକରେ କାଇଁ ପକେଇବ? ମୋ ବେକରେ ପକେଇଦିଅ ଅରିଜିନାଲ। ମୁଁ ଯୋଉ ବାଟରେ ଆସିଥିଲି ସେଇ ବାଟରେ ଯାଉଛି, ତମେ ଯାଅ ତୃତୀୟ ଫିଲ୍ମ ଦେଖିବ, ଯା।
ଏଇଠି ଧନ, ସିଏ ଏବେ ଗଲା। ଆସ, ଘର ଭିତରେ କରିବା ଠିଆ ପାଲା। ଆସ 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 ଆସ।
ନା ନା, ଆଉ ଇଏ କାମ ନୁହଁ, ଇଏ ଚାଲିଲାଣି ଜୋରସୋରରେ, ଠିଆ ପାଲା ଚାଲିଲାଣି। ଆଉ କାହିଁକି ଇଏ ଟ୍ରେନ୍ ଟିକେଟ୍ ଏବେ ତ ଆଉ ନାହିଁ, ବସ୍ରେ ପଛେ ପଳେଇବି, ଏଠି ଆଉ ନୁହଁ। ଇଏ ତାର ହେଇଗଲା। ଆରେ ହରି, ଏଥର କର ତମର ନିଜର ଡଙ୍ଗା ପାରି।
ଆରେ ଆରେ, ଆପଣମାନେ କ'ଣ ଭାବୁଛନ୍ତି ମୁଁ ଏଇ ସୁଇମିଂ ପୁଲରେ ସୁଇମିଂ କରିବାକୁ ଆସିଛି? ନା ନା, ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ନ୍ୟୁଜ୍ ଦେବାକୁ ଆସିଛି। ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବେ, like comedy, music video, short films and ବହୁତ କିଛି। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଏବେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Love you all.